ବଢ଼ିଲା ଭତ୍ତା ଟଙ୍କା, ଏଥର ମିଳିବ 3500 ଟଙ୍କା। ତ ଦର୍ଶକ ବନ୍ଧୁ, ଯେ ସରକାର ତରଫରୁ ଘୋଷଣା ହୋଇଥିବା ଯେଉଁ ଭତ୍ତା ଟଙ୍କା, ବର୍ଦ୍ଧିତ ଭତ୍ତା ଟଙ୍କା ଘୋଷଣା ହେଇଥିଲା ସତ, କିନ୍ତୁ ମାନେ ମିଳିନଥିଲା। କିନ୍ତୁ ଏବେ ବିଧିବଦ୍ଧ ଭାବେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ପ୍ରତ୍ୟେକ ଆପଣଙ୍କର ଜିଲ୍ଲାକୁ ଆଉ ଜିଲ୍ଲା ତରଫରୁ ଆପଣଙ୍କ ବ୍ଲକକୁ ଆସିଛି ଯେ ଯେଉଁ ଘୋଷଣା ହେଇଥିବା, ପୂର୍ବରୁ ଘୋଷଣା ହେଇଥିବା ଯେଉଁ ସରକାର ତରଫରୁ ଏବେ ଲାଗୁ ହେବ ବିଧିବଦ୍ଧ ଭାବେ, ଯେଉଁ ସେମାନଙ୍କୁ ଟଙ୍କା ଦିଆଯିବ, ଭତ୍ତା ଟଙ୍କା ଦିଆଯିବ। ତ ଆସନ୍ତୁ, ଏ ବାବଦରେ ଆଜି ଆପଣଙ୍କୁ କହିବି, ଯେଉଁଟାକି ଆପଣ ଜାଣିଥିବେ, ସରକାର ପରିବର୍ତ୍ତନ ହେବା ପରେ ଆପଣଙ୍କର ଭତ୍ତା ଟଙ୍କା ବଢ଼ାଇବା ନେଇକି ଆପଣଙ୍କର ସରକାର ଘୋଷଣା କରିଥିଲେ। ବିଧାନସଭାରେ ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମେ 3500 ଟଙ୍କା ଆମେ ଭତ୍ତା ଟଙ୍କା ବଢ଼େଇବୁ। ତ ଏହାରି ଭିତରେ ଯେ ସରକାରଙ୍କ ଘୋଷଣା ହେଇଥିଲା, କିନ୍ତୁ ମିଳିନଥିଲା। ତେଣୁ ଆଜି ସେ ବାବଦରେ ବିଧି ଭାବେ ଘୋଷଣା କରିଛନ୍ତି ଆଉ ଆଜି ବି ନିର୍ଦ୍ଦେଶ ଦେଇଛନ୍ତି। ଏଇଟା କାହାକୁ ମିଳିବ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଭତ୍ତା ଟଙ୍କା ଆପଣଙ୍କର 3500 ଟଙ୍କା ମିଳିବ, ଏ ହେଉଛି ଆପଣଙ୍କର 80 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ 3500 ଟଙ୍କା ମିଳିବ। ତା ସହିତ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ନିର୍ଦ୍ଦେଶ ଆସିଛି ଯେ 80 ବର୍ଷର ଉର୍ଦ୍ଧ୍ୱ ଯେହେତୁ ସେମାନଙ୍କୁ 3500 ଟଙ୍କା, ଆପଣଙ୍କର 80%ର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ 3500 ଟଙ୍କା ଆପଣଙ୍କର ମିଳିବ। ଆଉ ଯେଉଁ ସେମାନଙ୍କୁ ଯେଉଁ ମିଳିବା କଥା, ସେମାନଙ୍କୁ ସରକାର ବର୍ତ୍ତମାନ ପାଇଁ ସେ ଚିନ୍ତା କିଛି କରାହେଇନାହିଁ। କାରଣ ସରକାର ସବୁ ଦିଗକୁ ଦେଖି ଚିନ୍ତା କରୁଛନ୍ତି ଯେ ଆମେ ଯେହେତୁ କହିଥିଲୁ ଆମେ ନିହାତି ଦେବୁ, ଲେଟ୍ ମଧ୍ୟ ଆମେ ଦେବୁ। ତ ଏହା ବଦଳରେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ଏଇଟା ହେଉଛି ଆପଣଙ୍କର ମିଳିବ କେବେ ମୁଁ କହୁଛି। ଏବେ ଏଇଟା ଏଇ ଯେଉଁ ଆପଣଙ୍କ ବର୍ଦ୍ଧିତ ଟଙ୍କା ଏବେ ଯେଉଁ ଜୁନ୍ ପାଖରୁ ଏଇଟା ହେଉଛି ଆପଣଙ୍କର ଲାଗୁ ହେବ। ଜୁନ୍ ପାଖରୁ ଆପଣଙ୍କର ଏ ଯେଉଁ ଲାଗୁ ହେବ ଯେଉଁ ବର୍ଦ୍ଧିତ ଭତ୍ତା ଟଙ୍କା। ତେଣୁ ଯେଉଁମାନେ 80 ବର୍ଷର ଉପରେ ଆପଣ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନେ 3500 ଟଙ୍କା ପାଇବେ। କାରଣ ସେମାନେ ପାଇବା ପାଇଁ ଯୋଗ୍ୟ, ମାନେ ସେମାନେ ଚାଲି ବୁଲି ପାରୁନାହାନ୍ତି ବା ଅକ୍ଷମ, ସେମାନେ ପାଇଁ ଦରକାର। ଯେଉଁମାନେ ଏବେ ଭତ୍ତା ପାଉଛନ୍ତି, ଯେତିକି ଟଙ୍କା ପାଉଛନ୍ତି, ସେମାନେ ଖୁସି। ଦେଖନ୍ତୁ, ପ୍ରଥମେ ଆପଣଙ୍କର 100 ଟଙ୍କା, 300 ଟଙ୍କା ପାଉଥିଲେ। ଯେହେତୁ ଏ ସରକାର କହିଥିଲା ଯେ ଆପଣଙ୍କୁ ଏତିକି ଟଙ୍କା ଆପଣଙ୍କର 3500 ଟଙ୍କା ଆପଣଙ୍କର, ଏହାଦ୍ୱାରା ଆପଣଙ୍କର ଯେ ରାଜ୍ୟର ଆପଣଙ୍କର 4,17,496 ଆପଣ ହିତାଧିକାରୀ ଆପଣ ଉପକୃତ ହେବେ, ଯେଉଁଟାକି ଏତିକି ଲୋକ ଆପଣ ପାଇବେ। ତେଣୁ ଆପଣମାନେ ଗୋଟେ ଖୁସି ଖବର ଯେ ଆପଣ ବର୍ଦ୍ଧିତ ଭତ୍ତା ଆପଣ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହିଲି ଗୋଟେ ଭତ୍ତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କୁ ଜାଣିଲେ ଖୁସି ହେବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ବିଷୟଟି ବୁଝିବା। ଯଦି ଆପଣମାନେ ବିଷୟ ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।